ତ ଆଜି ନୋଟିସ୍ ପାଇଛି, ଆଉ ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଦେଇଦେବି।
କ'ଣ ସେ ନୋଟିସରେ ଅଛି?
ମୁଁ ଦେଖିନି ଏପର୍ଯ୍ୟନ୍ତ, ଖାଲି ପକେଟରେ ପୂରେଇଛି, ଏଇଠି ରଖିଛି। ମୁଁ ତାକୁ ପଢ଼ିନି, ପଢ଼ିବି, ତାର ଉତ୍ତର ଦେବି। ମୁଁ ଏଇନା କାହିଁକି ଦେବି? ଦଳ କଥା ଇଏ କାହିଁକି ନା ଆମ ଦଳ ଗୋଟେ ସର୍ବଭାରତୀୟ ଦଳ, 140 ବର୍ଷ ଦଳ। ସେ ଦଳର ଜଣେ ଲୟାଲ ୱାର୍କର ମୁଁ। ସେ ନୋଟିସ୍ ଦେଇଛନ୍ତି, ଏଥିରେ ସୁନାମରେ ମୋର ଖାତିର ନାହିଁ କି ଦୁର୍ନାମରେ ଖାତିର ନାହିଁ, କାରଣ ମୁଁ 100% ପିଓର କଂଗ୍ରେସ ମ୍ୟାନ୍। ମୋ ଜୀବନରେ କେବେ ମୁଁ କଂଗ୍ରେସକୁ ବିକ୍ରି କରି ପଇସା କମେଇନି। ମୋ ଜୀବନରେ କେବେ ମୁଁ କଂଗ୍ରେସକୁ ବିକ୍ରି କରିକିରି ସୁବିଧା ନେଇନି। ମୁଁ କଂଗ୍ରେସରେ ଯେତେ ଦିନ ବଞ୍ଚିଛି, କଂଗ୍ରେସ ମ୍ୟାନ୍ ହେଇ ବଞ୍ଚିଛି। ସେ ଯେତେ ନୋଟିସ୍ ଆସୁ, ଯେ ଆସୁ, ମୁଁ ନିଜେ ଠିକ୍ ଅଛି। ମୁଁ ଦଳକୁ ଭଲ ପାଏ। ଦଳ ବିରୁଦ୍ଧରେ ଧର୍ମକୁ ସାକ୍ଷୀ ରଖି ମୁଁ ଗୋଟେ ମନ୍ଦିର ବୋଲି ଭାବି କଂଗ୍ରେସକୁ କାମ କରେ। ଏବଂ ଯେ ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ବେଳୁ କାମ କରି ଆସିଛି ମୁଁ, ଏବଂ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି, ଆମ ରାଜୀବ ଗାନ୍ଧୀଠୁ ଆରମ୍ଭ କରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ଏଇନା ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସମସ୍ତଙ୍କୁ ଆମର ଚେଲା କୁମାର ଶରତ ପଟ୍ଟନାୟକ ଅସମ୍ମାନ ଦେଇନି, ବିନ୍ଦୁଏ ଅସମ୍ମାନ ଦେଇନି, ବିନ୍ଦୁଏ କଂଗ୍ରେସକୁ କ୍ଷତି କରିବାକୁ ଦେଇନି। କିନ୍ତୁ କଂଗ୍ରେସ ପାଇଁ ଯେଉଁଠି ଦରକାର ପଡ଼ିଛି ବହୁ ମାଡ଼ ଖାଇଛି, ବହୁ ମାଡ଼ ଦେଇଛି ଏବଂ ବହୁ ମାଡ଼ ପାଇଁ ମୁଁ ପ୍ରସ୍ତୁତ ଅଛି, ଖାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ କଂଗ୍ରେସ ମୋର ପାର୍ଟି, ଯିଏ ଯେତେ ପ୍ରକାର ମୋ ଉପରେ ଅତ୍ୟାଚାର କରନ୍ତୁ, ଖାତିର ନାହିଁ।
କ'ଣ ଉତ୍ତର ରଖିବେ ଆପଣ?
ମୁଁ ପଢ଼ିଲା ପରେ ଉତ୍ତର ରଖିବି। ସେ ଯାହା ଡିସିସନ୍ ଦେବେ, ଗୋଟେ ଡିସିପ୍ଲିନ୍, ଗୋଟେ ଲୟାଲ କଂଗ୍ରେସ ୱାର୍କର ହିସାବରେ ଆନନ୍ଦର ସହ ହସି ହସି ଗ୍ରହଣ କରିବି।
ହାଇକମାଣ୍ଡକୁ ଜଣେଇବେ କି ଦିଲ୍ଲୀ?
ହଁ, ଜଣେଇବିନି? କ'ଣ ସବୁ ହେଇଛି, କ'ଣ ହେଉଛି ଏ ରାଜ୍ୟରେ, କ'ଣ ହେଇଛି, ଯେଉଁ ଅନୁସାରେ ମୋତେ ନୋଟିସ୍ ହେଇଛି, ମୁଁ କ'ଣଟା କହିଛି, ଆଜି ବି କହୁଛି। ମୁଁ କହିଛି ଏଇଆ, ପଦ୍ମପୁରରେ ବିଜେପି ତାର 76,000 ଭୋଟ ବଜେଇ ରଖିଲା, ଆମର 32,000 ଭୋଟ।